ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସୂର୍ଯ୍ୟ ଅସ୍ତ ହେଲେଣି। ତ କିଛି ଦିନ ହେବ ମୁଁ ଟିକେ ଏପଟକୁ ଆଡ଼ିକି ଆସିନଥିଲି, ସେପଟେ କାମ ଫାମ ବ୍ୟସ୍ତ ରହୁଥିଲି। ତ ଆଜି ଭାବିଲି ଟିକେ ଉପରବେଳା ଯିବା, ସନ୍ଧ୍ୟାବେଳ ଟାଇମ୍ରେ ଟିକେ ବୁଲାବୁଲି କରି 2-3 ମିନିଟ୍ ପାଇଁକା ଟିକେ ଭ୍ଲଗ୍ କରିଦେବା, ଆସିବା। ତ ଏପଟ ଏରିଆରେ ପ୍ରାୟ ସବୁ ଧାନ ରୁଆ ରୁଇ ହେଇଗଲାଣି। ଅଛି କାଁ ଭାଁ ସେ ଗୋଟେ ଗୋଟେ ବିଲ ଏଇଠି ଜଣଙ୍କର ଅଛି। ତ ସେଠି ସେଇ ସୂର୍ଯ୍ୟ ଅସ୍ତ ହେଲେଣି, ସେଠି ସେଇ ରୁଉଛନ୍ତି ଲୋକ। ତ ସେଇ ସବୁ ବଙ୍ଗାଳୀ ଆସିଛନ୍ତି ଓ ପଶ୍ଚିମବଙ୍ଗରୁ, କୋଲକାତାରୁ ଆସିଛନ୍ତି। ସେମାନଙ୍କ ବିନା କିଛି ନୁହଁ, ଓଡ଼ିଶା ଲୋକ ରୁଇ ପାରିବେନି ଧାନ ସେମାନଙ୍କ ବିନା। ତ ଏପଟେ ସବୁ ଏମିତିଆ ଦୃଶ୍ୟ ରହିଛି। କେବଳ ଏପଟୁ ପ୍ରାୟ ତଳି ଫଳି ସବୁ ଉଠିଯାଇଛି। ଏଇ ଜାଗାଟା ଯାହାର, ଏଇ ଯେଉଁ ଜାଗାଟା, ଏଇ ଜାଗାରୁ ତଳି ହିଁ ଉଠିନି ଟୋଟାଲ୍, ଆଙ୍କର ଜମା ରୁଆ ହିଁ ହେଇନି। ତ ଏଇ ଜାଗାଟା ସେମିତି ପଡ଼ିଛି। ଏଠି ଦେଖୁଥିବେ ତିନିଟା ସାଇକେଲ, ଗୋଟେ ବାଇକ୍ ଥୁଆ ହେଇଛି। ସବୁ ରୁଆ ରୁଇରେ ବ୍ୟସ୍ତ, ସବୁ ରୁଉଛନ୍ତି। ତ ଆସାମରେ ବନ୍ୟା ପରିସ୍ଥିତି ଯେମିତି ହେଇଥିଲା ଭୟଙ୍କର, ତାପରେ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସେମିତି ହେଉଛି। କାରଣ ଯେଉଁ ଯେଉଁ ଜିଲ୍ଲାରେ ସବୁ ବନ୍ୟା ହେଇଥିଲା, ସେ ଜିଲ୍ଲାରୁ ବନ୍ୟା ଛାଡ଼ିଲା, ବନ୍ୟା ଛାଡ଼ିଲା ପରେ ପୁଣି ଥରେ ବନ୍ୟା ହେଇଛି। ତ ଗୋଟେ ପରେ ଗୋଟେ ଚାଲିଛି। ସେଇ ଭଦ୍ରକ ହଉ କି ବାଲେଶ୍ୱର ହଉ, ସେଇପଟ ସାଇଡ଼୍ରେ ସବୁ ଏମିତି ଚାଲିଛି। ତ ଯାହା ହଉ, ଭଗବାନଙ୍କ କୃପାରୁ ଆମ ପଟ ଏରିଆଟା ବହୁତ ଭଲ ଅଛି, କିଛି ହେଇନି ଅବଶ୍ୟ। ଯେତିକି ବର୍ଷା ଫର୍ଷା ହେଇଛି, ଲୋକ ଆରାମସେ ରୁଆ ରୁଇ ଏଇଟା ସବୁ ଚଲେଇଛନ୍ତି। ଆଉ ମୋର ଟିକେ ଆସିବା ଲେଟ୍ ହେଇଗଲା ଏପଟକୁ। ଆସିଥିଲେ ଟିକେ ଆପଣଙ୍କୁ ଦେଖେଇଥାନ୍ତି। ଏପଟେ ଜଣେ ଆମର ଏଠି ଛେଳି ଚାଷ କରିଛନ୍ତି, ଛେଳି ଫାର୍ମ କରିଛନ୍ତି। ତ ଯେଉଁ ଛେଳି ଫାର୍ମ କରିଛନ୍ତି, ସେଥିରେ 50ରୁ 60 ଭଳିଆ ହବ ଛେଳି ଅଛନ୍ତି। ସେ ଏଇ ଆଉ ତ କୁଆଡ଼େ ଚରେଇବାକୁ ଯାଇପାରିବେନି, ଦୁଇପଟ ସାଇଡ଼୍ରେ ଅଛି ଘାସ, ତ ସେ ଏଇପଟେ ଆଣନ୍ତି ଚରେଇବା ପାଇଁକା ସବୁଦିନ। ଏପଟୁ ଆସନ୍ତି, ନହେଲେ ସେପଟୁ ଆଗକୁ ସେପଟ ତାଙ୍କ ଗାଁ ସେପଟକୁ ନିଅନ୍ତି। ତ ସେ ଆସିଥିଲେ, ଜଷ୍ଟ ମୁଁ ଆସିଲା ବେଳକୁ ସେ ପଳେଇଲେ ଛେଳି ନେଇକି। ତ ସେଠି ଦେଖିଥାନ୍ତେ, ତାଙ୍କ ସହିତ ଟିକେ କଥା ହେଇଥାନ୍ତେ, କେତେ କ'ଣ କେମିତି ଲାଭ ହେଉଛି, କେମିତି କ'ଣ ତାଙ୍କର ଛେଳି ବିଜନେସ୍ ଚାଲିଛି ଫାର୍ମରୁ। ତ ସେ ଯାହା ବି ହେଉନା କାହିଁକି, ଏଠି ବି କ'ଣ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଲୋକ ବୋଧେ ଯାଇଛନ୍ତି ସେଇ ବିଲ ଆଡ଼ିକି ବୋଧେ ଯାଇଛନ୍ତି, ଆଉ ଗାଡ଼ି ଫାଡ଼ି ଥୋଇଛନ୍ତି। ଏବେ ବି ବିଲ ଆଡ଼େ ଲୋକ ଅଛନ୍ତି। ସେଠି ସେଇ ଜଣେ ଆସୁଛନ୍ତି ଚାଲିକି, ଆଉ ସେଠି ସେଇ ଅଛନ୍ତି କିଏ ଜଣେ। ତ ସନ୍ଧ୍ୟା ଟାଇମ୍ ହେଲାଣି, ଲୋକମାନେ ସବୁ ଏବେ ବି ବିଲରେ ଅଛନ୍ତି। ଯେତେ ଯାହା ହଉ, ଗାଁ ଭଳି ଜାଗା ଆଉ ମିଳିବନି। ଯେତେ ସହରରେ ରୁହନ୍ତୁ, ସହରର ଗାଡ଼ି ଘୋଡ଼ା, ବିଲ୍ଡିଂ, ଆପାର୍ଟମେଣ୍ଟ ଯିଏ ଯେତେ ଥାଉ, ସକାଳରେ ମର୍ଣ୍ଣିଂ ୱାର୍କ ହଉ, ସନ୍ଧ୍ୟାବେଳେ ଇଭିନିଂ ୱାର୍କ ହଉ, କିନ୍ତୁ ଗାଁର ପୁରା ମଜା ଅଲଗା ପ୍ରକାର। ଗାଁର ସକାଳ ସନ୍ଧ୍ୟା ସବୁ ଗୋଟିଏ। ଆଉ ସେ ମୁହୂର୍ତ୍ତ, ସେ ମଜା। ଏବେ ଥଣ୍ଡା ଥଣ୍ଡା ପବନ ପକାଉଛି, ସନ୍ଧ୍ୟା ସମୟ ପୁରା ମନକୁ ପ୍ରଫୁଲ୍ଲିତ କରୁଛି, ଆନନ୍ଦ କରୁଛି, ପୁରା ବୁଲିବା ପାଇଁ ବଢ଼ିଆ ଲାଗୁଛି। ତ ଏମିତିଆ ଜିନିଷ ସହର ବାଲା ପାଇବେନି। ଆକାଶରେ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ସବୁ ଉଡ଼ିକି ଯାଉଛନ୍ତି। ସନ୍ଧ୍ୟା ସମୟ ହେଲା ନା, ସବୁ ଯେ ଯାହା ଘରକୁ ଯିଏ ଫେରିଲେ। ତ ମୁଁ ବି ଆମ ଘରକୁ ଫେରିଲି। ସନ୍ଧ୍ୟା ସମୟରେ ଟିକେ ଭଗବାନଙ୍କୁ ପ୍ରେୟାର କରିବା, ଭଗବାନଙ୍କୁ ଡାକିବା ଘଣ୍ଟେ ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ତ ହେବନି, ଅଧଘଣ୍ଟେ 15 ମିନିଟ୍ ପାଇଁକା। ତ ନିଶ୍ଚିନ୍ତ ଆପଣମାନଙ୍କୁ ବି କହିବି ଯେ ଭଗବାନଙ୍କ ନାଁ ଜପନ୍ତୁ, ସନ୍ଧ୍ୟାବେଳେ ଟିକେ ପ୍ରେୟାର କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଦିନ ଯାକ ଯେତେ କାମ କରନ୍ତୁ ନା କାହିଁକି, ସନ୍ଧ୍ୟାବେଳେ ଟିକେ ଫ୍ରି ହେଲେ କି ଆପଣଙ୍କୁ ଯେତେବେଳେ ସମୟ ମିଳିବ, ସେତେବେଳେ ସବୁ ପ୍ରେୟାର ଫେୟାର କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ସେ ଆଗରେ ଦେଖିପାରୁଥିବେ ସେଇ ମଇଁଷି ଗୁଡ଼ାକ ବନ୍ଧା ହେଇଛନ୍ତି। ତ ଯେଉଁ ମଇଁଷି ଗୁଡ଼ାକ ସେଠି ବନ୍ଧା ହୁଅନ୍ତି ଦେଖାଉଥିଲି ଆଗରୁ, ତ ଏଠି ସେଇ ମଇଁଷି ଗୁଡ଼ାକ ବନ୍ଧା ହେଇଛନ୍ତି। ବର୍ଷାରେ ପାଣି ସକାଶେ ସେମାନେ ଏଇଠି ବାନ୍ଧୁଛନ୍ତି ଆଣିକି। ତ ଯାହା ବି ହଉ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ସାରିବା। ତ ଆସନ୍ତାକାଲି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଆସନ୍ତାକାଲି ଦେଖାହେବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।